Thank you, ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେଲେ। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଡ଼ ଅପରଚ୍ୟୁନିଟି, ଯେହେତୁ ଗୋଟେ ବଡ଼ ଚ୍ୟାନେଲ୍, ଏତେ ବଡ଼ ଟିମ୍, ଏତେ ବଢ଼ିଆ ବଢ଼ିଆ ସିଙ୍ଗର।
ସୁନ୍ଦରୀ ଦି ଜଜ୍।
ହଁ, ମୁଁ ତ ସେଇ ଶୋରେ ଜଣକୁ ଲାଇନ୍ ବି ମାରୁଛି ସେଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି।
କାହାକୁ? ଅସୀମାକୁ ମାରୁଛନ୍ତି ନା ଦୀପ୍ତିକୁ ମାରୁଛନ୍ତି? ଅସୀମାକୁ ମାରୁଛନ୍ତି?
ନାଇଁ, ସେ ଆକ୍ଚୁଆଲି ଅସୀମା ମ୍ୟାଡ଼ାମ୍ ମୋର ଷ୍ଟାର୍ଟିଂରୁ କ୍ରସ୍।
ଦୀପ୍ତି ମ୍ୟାଡ଼ାମ ଖରାପ ହେବେନି?
ଦୀପ୍ତି ମ୍ୟାଡ଼ାମକୁ ମୁଁ ଦିଦି କରିଦେଇଛି, ତ ମ୍ୟାଡ଼ାମ୍ ମୋତେ ଖରାପ ହେବେନି।
ଏହେ, ଇଏ କି କଥା!
କାହିଁକିନା ଗୋଟେ ଶୋରେ ଦୁଇ ଜଣଙ୍କୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ବହୁତ ସାରା ଜିନିଷ ବି ଦରକାର ନା, ତେଣୁ ଜଣକୁ ଦିଦି କହିଦେଲେ ସରିଲା।
ହଁ,
ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ରାକ୍ଷୀ ବାନ୍ଧିଦେଲେ ସରିଲା।
ମାନେ ଗୋଟେ ଭାଲେଣ୍ଟାଇନ ଡେ ମନା ହବ, ଗୋଟେ ରାକ୍ଷୀ ଦିବସ ମନା ହବ।
ବାସ୍ ବାସ୍, ସେଇଥିପାଇଁ ତ ଆମର ସବୁ ଡେ ଗୁଡ଼ା ସବୁ ଅଲଗା ଅଲଗା ଅଛି, ନହେଲେ ତ ସବୁ ଗୋଟେ ଡେରେ ସବୁ ହେଇଯାନ୍ତା।
I wish କେବେ ଗୋଟେ ଡେଟ୍ ନ ପଡୁ ଶୋ ଭିତରେ।
ନାଇଁ, ପଡ଼ିବ ପଡ଼ିବ ନିହାତି। ଭାଲେଣ୍ଟାଇନ୍ ବି ପଡ଼ିବ ନା କେଜାଣି, ନହେଲେ ମଜା ହେଇଥାନ୍ତା। ଛାଡ଼ନ୍ତୁ, ସେ ଯାହା ବି ହବ। ମାନେ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଷ୍ଟାର୍ଟିଂରୁ ଯେତେବେଳେ ପ୍ରୋମୋ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ହିଁ ଏକ୍ସାଇଟେଡ଼ ଥିଲି, କାହିଁକିନା ଏତେ ଇନୋଭେଟିଭ୍ ଯେଉଁ କହନ୍ତି, ମାନେ କ'ଣ ଭାଇ ଯେତେବେଳେ ପ୍ରୋମୋ ଷ୍ଟାର୍ଟିଂରେ ମୋତେ କହିଲେ ଯେ ଯେଉଁ କୋଇଲି ହଉ କିମ୍ବା ସେ ପୋଲିସ ବାଲା ହଉ, ଆପଣ ବିଶ୍ୱାସ କରିବେନି, ଇନଷ୍ଟାରେ ବୋଧେ କୋଉ ପ୍ରୋମୋ ଗୋଟେ 1 ମିଲିୟନ ପାଖାପାଖି ରିଚ୍ ଯାଇଛି, ମୁଁ ପକେଇଥିଲି।
ୟେସ୍,
ମାନେ ଏତେ ଏନଗେଜିଂ ଅଛି, ଏତେ କମେଡ଼ି ଅଛି। ତ ଧନ୍ୟବାଦ ଜଣେଇବି ଜୀ ସାର୍ଥକ, ଆମର ପୁଚୁ ଭାଇ ହୁଅନ୍ତୁ, ଦିବ୍ୟ ଭାଇ ହୁଅନ୍ତୁ, ସାର୍ ହୁଅନ୍ତୁ, ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି ଆମକୁ। ଆଉ କ୍ରିଷ୍ଣା ସାର୍ଙ୍କ ବିଷୟରେ କହିବି, ସାର୍ଙ୍କ ସାମ୍ନାରେ ଠିଆ ହେଲେ ବି ଗୋଟେ ମାନେ ଇଏ ଆସେ ଗୋଟେ, ଏତେ ଭଲ ଟିମ୍।
ନିଜ ଗର୍ବ।
ଯେହେତୁ ମ୍ୟାଡ଼ାମଙ୍କ ବିଷୟରେ କହିଲି, ଆଉ ସାର୍ ଯେହେତୁ ବଲିଉଡ଼ରେ ମଧ୍ୟ କାମ କରିଛନ୍ତି, ଏବେ ତାଙ୍କ ସାମ୍ନାରେ ଠିଆ ହେଇକି ଦିପଦ କହିବା ଆମ ପାଇଁ ବହୁତ ବଡ଼ କଥା। ତ କୁଲଦୀପ ଭାଇ ବି ଅଛନ୍ତି, ବହୁତ ସାରା ଟିମ୍ ଅଛନ୍ତି, ଆଉ ଆମର ଉସ୍ତାଦ ମାନେ ସେଇଠି ବସିଛନ୍ତି ସମସ୍ତେ।
ହଁ,
ଏବେ ତ ଜଣେ ଜଣେ ପରିଚିତ ସିଙ୍ଗର ବର୍ତ୍ତମାନ। ହଁ, ତ ବହୁତ ମଜା ଲାଗୁଛି କାମ କରିବା ପାଇଁ, ଆଉ ବହୁତ ସପୋର୍ଟିଭ ବି ଆମର ଜଜେସ୍ ମାନେ ବହୁତ ସପୋର୍ଟ କରୁଛନ୍ତି।
ୟେସ୍,
ଯଦି କିଛି ଗୋଟେ କଥା କୁହାଗଲା, ସେ ତାକୁ ବି ଶୁଣିକି ପୁଣି ତାକୁ କାଉଣ୍ଟର କରୁଛନ୍ତି। ତ ଗୋଟେ ମଜା ଲାଗେ ଯେତେବେଳେ ଗୋଟେ କାଉଣ୍ଟରଟେ ଆସେ କି ଶୁଣନ୍ତି। ତ ବହୁତ ସପୋର୍ଟିଭ ଜଜେସ୍। ଗୋଟେ ଚାହିଁବି ଗୋଟେ ତାଳି ହେଇଯାଉ ଜଜେସ୍ ମାନଙ୍କ ପାଇଁ, ଆଉ ଜୀ ସାର୍ଥକ ପାଇଁ ମଧ୍ୟ ଗୋଟେ ତାଳି ହେଇଯାଉ। ପରିଶେଷରେ ଆମମାନଙ୍କ ପାଇଁ ଗୋଟେ ତାଳି ହଉ।
ହଁ, ସେଇଟା ଦରକାର।
ତ ନିହାତି ଗୋଟେ ବହୁତ ମଜା ଲାଗୁଛି। ଯେହେତୁ ଆଙ୍କରିଂଟା ମୋ ଜୋନର ନୁହଁ, ଫେର ବି ଟ୍ରାଏ କରୁଛି ଭଲ କରିବା ପାଇଁ। ଟିକେ ଯଦି ତ୍ରୁଟି ରହିବ, ଯଦି ବି ଟିଭିରେ ଯେଉଁମାନେ ଦେଖିବେ, ପୁଚୁ ଭାଇ କ୍ଷମା କରିବେ, ଯାହା ଭୁଲ ରହିବ।
ଯଦି କିଛି ଭୁଲ ହେଲା ଟିକେ ରଙ୍ଗ ମାରିକି ଆଡଜଷ୍ଟ କରିଦେବେ ଆଉ।
ସାର୍ମାନେ ଅଛନ୍ତି, ହଁ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ କ'ଣ କହିବି, ମୋର ଆକ୍ଚୁଆଲି ନାଇଁ ଫାଷ୍ଟ କରୁଥିଲି ଯେତେବେଳେ ଭାଇ କହିଲେ, ପୁଚୁ ଭାଇ ଯେତେବେଳେ କହିଲେ, ମୁଁ ନାଇଁ ଫାଷ୍ଟ କରୁଥିଲି। ବଟ୍ ମୋ ପିଲାଦିନୁ ବହୁତ ଜିନିଷ ସ୍ୱପ୍ନ ଥିଲା ଯେ ମୋ ଭୁବନେଶ୍ୱର ଗୋଟେ ହୋର୍ଡ଼ିଂ ଲାଗୁ, ମୁଁ ଚାଲିକି ଯାଉଥିଲି, ମୋର ହୋର୍ଡ଼ିଂ ଲାଗିଛି, ମୁଁ ସେଲ୍ଫି ବି ଉଠେଇଛି, ପୋଷ୍ଟ କରିନି। ତ ସେ ହୋର୍ଡ଼ିଂ ପାଇଁ ଆକ୍ଚୁଆଲି ହଁ କରିଛି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି ଟିଭିରେ କେମିତି ଟିକେ ବାହାରିବି, କାହିଁକିନା ବହୁତ ଥର ମୋ ମା ବି ମୋତେ କହିଲାଣି ଚାକିରି ବାକିରି ଖଣ୍ଡେ କର। ମୁଁ କହିଲି କାହିଁକି, ବର୍ତ୍ତମାନ ତ ୟୁଟ୍ୟୁବରେ ଲୋକ ଦେଖୁଛନ୍ତି, ଭଲ ପଇସା ବି ଇନକମ୍ ହେଉଛି, ଲୋକଙ୍କ ଭଲ ପାଇବା ବି ମିଳୁଛି, ସେଗୁଡ଼ା କିଛି ଦରକାର ନାହିଁ। ଯଦି କେଉଁ ଝିଅ ଘର ମୋତେ ପଚାରିବେ ପୁଅ କ'ଣ କରୁଛି, ମୁଁ କ'ଣ କହିବି ପୁଅ ମୋବାଇଲରେ ବାହାରୁଛି କି? ତେଣୁ ତୁ ଟିକେ ଟିଭିରେ ବାହାରେ କି ବଡ଼ ସ୍କ୍ରିନ୍ରେ ବାହାରେ, ଯାହା ହଉ। ଇଏ ଗୋଟେ thank you G Sarthak.
ତାମାନେ ଯେତେବେଳେ ଟିଭିରେ ବାହାରି କହିବେ, ସେଇଥିପାଇଁ ଆସୁ ଆସୁ ପୁରା ରୁମାଲ ପକେଇ ରଖିଦେଇଛନ୍ତି।
ସେଇଥିପାଇଁ ମୋର ବାହାଘର ବି ହେଇପାରୁନି, ବୁଝିପାରୁଛନ୍ତି? ଚେଷ୍ଟା କରିବା, ଦେଖାଯାଉ କ'ଣ ହେଉଛି। But when try then do something, କ'ଣ ଛାଡ଼।
ହଁ, କର୍ମ କରିବା, ଫଳର ଆଶା ରଖିବାନି।
ହଁ, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି।
ହଁ, ଠିକ ଅଛି।
ଆପଣଙ୍କ ଆଶୀର୍ବାଦ ଥାଉ, ଟିକେ ହାତ ଲଗେଇଦେବେ ମ୍ୟାଡ଼ାମ। ବାସ୍, ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ସଫଳ ହବୁ।